Student, welcome to our online class. ମୁଁ ମିହିର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ କ'ଣ ପଢ଼ୁଥିଲେ ନା ଜ୍ୟାମିତିରେ ସାଦୃଶ୍ୟ ପଢ଼ୁଥିଲେ। ତ ଅନୁଶୀଳନୀ 1A କରୁଥିଲେ। ତ 1A ର କେତେ ନମ୍ବର ଯାଏଁ ଯାଇଥିଲେ ଆମେ? 7 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ତାହେଲେ ଆଜି ଆମେ କ'ଣ କରିବା ନା 8 ନମ୍ବରଟି କରିବା। କ'ଣ କରିବା ନା 8 ନମ୍ବରଟି କରିବା। ତ 8 ନମ୍ବରଟି କ'ଣ ଦେଲା ତ ଦେଖିବା। ତ 8 ନମ୍ବର ଦେଲା ଆମକୁ, କହିଲା ABCD ଟ୍ରାପିଜିୟମରେ କ'ଣ ଦେଲା ନା ABCD trapezium ଅଛି। ତ ଟ୍ରାପିଜିୟମ କେମିତି ଜାଣିଛ ତମେ? ତାହେଲେ ABCD ଟ୍ରାପିଜିୟମରେ କ'ଣ ଦତ୍ତ ଦେଲା? ଦତ୍ତ କ'ଣ ଦେଲା ନା ABCD ଟ୍ରାପିଜିୟମରେ କ'ଣ ଦେବ ନା AB parallel to CD। କ'ଣ ପାରା ଦେଲା? AB parallel to CD ଗୋଟେ ଦେଇଦେଲା। ଏବଂ କ'ଣ କହିଲା ନା AC ଓ BD ର ଛେଦବିନ୍ଦୁ ହେଲା P। କହିଲା AC ଆଉ BD ର ଛେଦବିନ୍ଦୁ କିଏ ହେଲା ନା P। ଆମର କିଏ ହେଉଛି ନା ଆମର P। ତ AC ଆଉ BD ର ଛେଦବିନ୍ଦୁ ଆମର କିଏ ହେଲା? P। ଦେନ୍ ଆମକୁ ସେ କ'ଣ ପ୍ରାମାଣ୍ୟ କରତେ କହିଛି? ପ୍ରାମାଣ୍ୟ କରତେ କ'ଣ କହିଛି ଆମକୁ? ପ୍ରାମାଣ୍ୟରେ କ'ଣ ମାଗିଛି ନା AP by PC, AP by PC is equal to, AP by PC is equal to BP by DP ବା PD। ତ ଏଇଟା ଆମେ ପ୍ରମାଣିତ କରିବା। ତ ଏଇଟା ଆଇରେ ପ୍ରମାଣିତ କରିବା। ଆଇ ଆମକୁ ଏଇଟା ଦେଇଛି। ଏଇଟା କେତେ ନମ୍ବର ନା 8 ନମ୍ବର I ଆମକୁ ପ୍ରମାଣିତ କରତେ ଦେଇଛି। ଅଙ୍କନ ଆମେ ଏଠି କ'ଣ କରିବା? ତ ଅଙ୍କନ କରିବା ନା AB ସହିତ ପାରାଲାଲ କରିକି ଗୋଟେ MN ରେଖାଖଣ୍ଡ କଟାଯାଉ, ଯାହା P ବିନ୍ଦୁ ଦେଇକି ଯିବ। MN ଅଙ୍କନ କରାଯାଉ ଯେ P ବିନ୍ଦୁ ଦେଇକି ଯିବ। ଅଙ୍କନ କ'ଣ ଲେଖିଦେବ? ଅଙ୍କନ କ'ଣ କହିଲା ନା P ବିନ୍ଦୁ ଦେଇ MN ଅଙ୍କନ କରାଯାଉ ନ କରାଯାଉ, ଯେପରିକି MN parallel to AB। କିସ କହିଲା? MN parallel to AB। ତ ପ୍ରଥମେ ତାପରେ ଆସିବ ପ୍ରମାଣ। ତ ପ୍ରମାଣରେ ପ୍ରଥମେ ଦେଖ MN to parallel to PD। ତାହେଲେ ADB ତ୍ରିଭୁଜରେ, କେ ତ୍ରିଭୁଜରେ? ADB ତ୍ରିଭୁଜରେ କ'ଣ ନା MP parallel to କିସ? AB। MP parallel to AB। Mihir Panda parallel to AB ରେଖାଖଣ୍ଡ, Mihir Panda parallel to AB ରେଖାଖଣ୍ଡ। ଯଦି ଏଇଟା ପାରାଲାଲ ଟୁ କାହା ସହିତ? ଏଇଟା ସହିତ। ତାହେଲେ ଆମେ ଏଠି କିସ ଲେଖିପାରିବା? ତାହେଲେ ଏ ଦୁଇ ଜଣ ପାରାଲାଲ ଗୋଟେ ତ୍ରିଭୁଜରେ, ABD ତ୍ରିଭୁଜରେ ଏଇ ରେଖାଖଣ୍ଡ ଆ ସହିତ ପାରାଲାଲ। ତାହେଲେ ଆର ଅନୁରୂପ ଛେଦାଂଶ ଗୁଡ଼ିକ କିସ ହବ? ସମାନ ହବ। ତାହେଲେ କିସ ହବ? AM by MD is equal to BP by PD। Equation 1, equation 1, equation 1। ତାପରେ ଆସିବ ABC ତ୍ରିଭୁଜରେ। କେ ତ୍ରିଭୁଜରେ? ABC ତ୍ରିଭୁଜରେ କ'ଣ କହିଲା ନା PN parallel to AB, PN parallel to AB। ସେହିପରି ତାହେଲେ କିସ ହେବ ଏଠି ନା BN by NC କ'ଣ ହେଇପାରିବ? BN by NC, BN by NC is equal to AP by PC। କ'ଣ ହେବ? AP by PC। ଏଟା ଇକ୍ୱେସନ୍ 2, ଇକ୍ୱେସନ୍ 2। ପ୍ରଥମ ଇକ୍ୱେସନ୍ରେ କ'ଣ ପାଇଲେ ନା M by DM, M by MD is equal to BP by PD।
ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କ'ଣ ପାଇଲେ? BN by NC is equal to AP by PC। ତାପରେ ଦେଖ, ଇଏ ଆ ସହିତ ପାରାଲାଲ, ଇଏ ଆ ସହିତ ପାରାଲାଲ, ଅର୍ଥାତ୍ ତିନି ଜଣ ତିନି ଜଣଙ୍କୁ ପାରାଲାଲ, ଅର୍ଥାତ୍ ତିନି ଜଣ ପାରାଲାଲ। ତାହେଲେ ଆମେ ଏଠି କିସ ଲେଖିପାରିବା? କିସ ଲେଖିପାରିବା ନା AB parallel to କାହାକୁ? AB parallel to DC parallel to MN parallel। ଆରେ ଇଏ ଆ ସହିତ ପାରାଲାଲ, ଇଏ ପୁଣି ଆ ସହିତ ପାରାଲାଲ। ତାହେଲେ ଇଏଟା ଆ ସହିତ ପାରାଲାଲ, MNଟା DC ସହିତ ପାରାଲାଲ। ତାହେଲେ ଇଏ ତିନି ଜଣ କିସ ପାରାଲାଲ ଅବସ୍ଥାରେ ଅଛନ୍ତି। ତାପରେ ପାରାଲାଲ ହେଇଗଲେ ରେ AD ଆଉ BC କିସ? AD ଓ BC କ'ଣ? ଛେଦକ। କିଏ? AD ଆଉ BC କ'ଣ ହେଲେ? ଛେଦକ। ତିନି ଜଣ ପାରାଲାଲ ରେଖା ଅଛନ୍ତି, ଦୁଇଟା ରେଖ ଛେଦକ ଛେଦ କଲେ କ'ଣ ହୁଏ ନା ତାଙ୍କର ଯେ ଛେଦିତାଂଶ ଗୁଡ଼ାକ ଅନୁରୂପ ଯେ ଛେଦିତାଂଶ ରହିବ ସେଗୁଡ଼ିକ କ'ଣ ହେବ? ସମାନ ହେବ। ତାହେଲେ AM by MD, M by MD, M by MD is equal to BN by NC। Equation 3, equation 3। ଆମେ ତାହେଲେ କିସ ପାଇବା? ଇକ୍ୱେସନ୍ 1, 2, 3ରୁ କ'ଣ ପାଇବା? ଦେଖ, M is equal to BP by PD, BN is equal to BN by BC is equal to AP by PC। From equation 1, 2 and 3 we get କିସ ପାଇଲେ ନା B AP by PC, AP by PC is equal to BP by PD, BP by PD। କ'ଣ ପାଇଲେ? AP by PC is equal to BP by PD। କ'ଣ ପାଇଲେ? AP by PD is equal to AP by PC is equal to BP by PD। କେମିତି ନା ଏଇ ଦୁଇ ଜଣଙ୍କ ଏଇଟା ଯିଏ ଏଇଟା ସିଏ, ଏଇଟା ଯିଏ ଏଇଟା ସିଏ, ତାହେଲେ ଏଇ ଦୁଇ ଜଣଙ୍କର ବାମ ପକ୍ଷ ସମାନ ଅଛି ମାନେ ଡାହାଣ ପକ୍ଷ ନିହାତି ସମାନ ଥିବ। ତାହେଲେ ଇକ୍ୱେସନ୍ 1 ଆମେ ପାଇଗଲେ ପ୍ରମାଣିତ, ପ୍ରୁଭଡ। କ'ଣ ହେଇଗଲା ଆମର? ସେ ପ୍ରୁଭଡ ହେଇଗଲା। ଯେହେତୁ ପ୍ରୁଭଡ ହେଇଗଲା, ତାହେଲେ ଆମର ଇକ୍ୱେସନ୍ I ସରିଗଲା। ତ ଇକ୍ୱେସନ୍ ଆଇରେ କିଛି କଷ୍ଟ ହେଲା କି? ପ୍ରଥମେ ଦେଖ, ପ୍ରଥମେ ଦତ୍ତ ଯାହା ଥିଲା ଆମେ ଲେଖିଦେଲେ, ଦତ୍ତ ଯାହା ଥିଲା ଲେଖିଦେଲେ, AB parallel to CD, AB parallel to CD ବୋଲି ଲେଖିଦେଲେ। ତାପରେ ଆମେ ଅଙ୍କନ ପ୍ରାମାଣ୍ୟ ଯାହା କରିବାର ଥିଲା ଲେଖିଦେଲେ। ତାପରେ ଅଙ୍କନ କଲେ କ'ଣ? MN ଅଙ୍କନ କଲେ ଯାହା ଏବିକୁ ପାରାଲାଲ। ତାପରେ MN ସାହାଯ୍ୟରେ ଆମେ କ'ଣ କଲେ ନା AP by PC ପ୍ରମାଣିତ କଲେ। ତ ବୁଝିବାରେ କିଛି ଅସୁବିଧା ହେଇନଥିବ। ତାପରେ ଆସିବା ସେକେଣ୍ଡ ଆଇକି। ତ ସେକେଣ୍ଡ ଆଇରେ ଯେତିକି ଲେଖା ହେଇଛି ସେତିକି ଯାଏଁ ରହିବ। ଏଇଠୁ କତରୁ ଷ୍ଟାର୍ଟ ହେବ। କେଉଁଠୁ କତରୁ? ଯେଉଁଠୁ ସଇଲା ଆମର ସେଇଠୁ କତରୁ ଷ୍ଟାର୍ଟ ହେବ। କେଇଠି ନା ସେକେଣ୍ଡ ଆଇରେ। କେଇଠି ଷ୍ଟାର୍ଟ ହେବ ନା ସେକେଣ୍ଡ ଆଇରେ ଷ୍ଟାର୍ଟ ହେବ। କେଉଁଠୁ ନା ଏଇଠୁ। ତ ମୁଁ ଏଇଠି ଲିଭେଇ ଦେଉଛି। ଏଇ ଦତ୍ତ ପ୍ରାମାଣ୍ୟ ସବୁ ସେକେଣ୍ଡ ଆଇରେ ଏତିକି ବାଟ ପର୍ଯ୍ୟନ୍ତ ପୁରା ଯିବ। ଏଇଟା ଗଲା ଫାର୍ଷ୍ଟ ଆଇରେ ପ୍ରମାଣିତ। ତ ସେକେଣ୍ଡ ଆଇରେ କିସ ହେବ ନା ଉଭୟ ପାର୍ଶ୍ୱରେ ଖାଲି ଏକ ଯୋଗ କରିକି ଲେଖିତେ ପଡ଼ିବ। ପରୀକ୍ଷାରେ ଆସିନଥିବ ଯେ ଏଇଟା ଫାର୍ଷ୍ଟ I, ଏଇଟା ସେକେଣ୍ଡ I. ତ ମୁଁ ପ୍ରଥମେ ଏତିକି ବାଟ ଯାଏଁ କରତେ ପଡ଼ିବ। ପ୍ରଥମେ ଏତିକି ବାଟ ଯାଏଁ କରିକି ତାପରେ ଏଇଠୁ କରିବ। ଆମେ ପ୍ରମାଣିତ କ'ଣ କଲେ? AP by PC is equal to BD BP by PD ପ୍ରମାଣିତ କଲେ। ଏତିକି ବାଟ ପର୍ଯ୍ୟନ୍ତ ତୁମେ ଯେମିତି ଲେଖୁଥିଲ ଦତ୍ତ ପ୍ରାମାଣ୍ୟ ଅଙ୍କନ ସବୁ ଲେଖିବ, କେହି ଛାଡ଼ିବନି। ଆମେ ଯେ ଏଠି ସେକେଣ୍ଡ I direct start କରୁଛେ, ତୁମେ କରିବନି ସେମିତି। ସେମିତି କଲେ ମାର୍କ କଟିଯିବ, 4 ମାର୍କରେ ସୁହା ଓମ୍ ଶ୍ରୀ ସୁହା ହେଇଯିବ, ତୁମେ ଜାଣିପାରିବ। ତାହେଲେ ଆମେ ଏଠି ଉଭୟ ପାର୍ଶ୍ୱରେ ଏକ ଯୋଗ କରିଦେବା। PC plus 1 BP by PD plus 1। ତ ହେଇଗଲା AP plus PC is by PC is equal to BP plus PD divided by PD। ତାହେଲେ AP plus PC କିସ ହେଇଗଲା? AP plus PC is equal to AC by PC। BP plus PD, BP plus PD is equal to BD। BD ଟାଣିବ? ନାଇଁ, BD ଟାଣିବନି। ତ BD by PD, BD by PD। ସିଏ ଆମକୁ କିନ୍ତୁ ପ୍ରମାଣିତ କରତେ କ'ଣ ଦେଇଛି ନା PC by AC is equal to PD by BD। ଅର୍ଥାତ୍ PC is to SC is equal to PD is to BD। ତ ପ୍ରଥମେ ତୁମେ ଏତିକି ଯାଏଁ ପ୍ରମାଣିତ କରିବ, ଦେନ୍ ଏଠୁ ଏଠିକି ଆସିବ। ତ ଡାଇରେକ୍ଟ କେହି ଏଇଠୁ ଏତିକି କରିଦେଇକି ଛାଡ଼ିଦେବନି। ତ ଏଇଠୁ ଏତିକି ପ୍ରଥମେ ଏଇଠୁ ଏତିକି ପ୍ରମାଣିତ କରିବ ଫାର୍ଷ୍ଟ ଆଇରେ। ଫାର୍ଷ୍ଟ I ସରିଗଲା ସେତିକିରେ, ତାପରେ ଫାର୍ଷ୍ଟ ଆଇରୁ ଯେତିକି ଯାଏଁ ସାଇଲ ଫାର୍ଷ୍ଟ ଆଇରେ, ପୁଣି ସେତିକି ଯାଏଁ ସେକେଣ୍ଡ ଆଇରେ କରିବ। ସେକେଣ୍ଡ I then start କରିବ କେଉଁଠୁ? ଏଇଠୁ କତରୁ ଷ୍ଟାର୍ଟ କରିବ। ସେକେଣ୍ଡ I ସେତିକି ଯାଏଁ କରିକି ଏଇଠୁ କତରୁ ଏମିତି ଷ୍ଟାର୍ଟ କରିବ। ତ ଭୁଲ ଲେଖେ ଏଇଠୁ ଏତିକି କରିଦେଇକି ପଳେଇ ଆସିବନି, ପରୀକ୍ଷାରେ ମାର୍କ କଟିଯିବ। କହିବ ତ କରିଥିଲେ ଆମର ସାର୍। ତ କିଛି ଅସୁବିଧା ନାହିଁ। ତ 8 ନମ୍ବର ଫାର୍ଷ୍ଟ ଆଉ ସେକେଣ୍ଡ ଆଇର କିଛି ବି ଅସୁବିଧା ହେଇନଥିବ। ତାପରେ ଯିବା ଆମେ 9 ନମ୍ବରକୁ। ତାପରେ ଯିବା କି ଟିକେ ନା 9 ନମ୍ବରକୁ। ତ ବହୁତ ସୁବିଧା ଅଛି, ମ୍ୟାଥମେଟିକ୍ସ ବହୁତ ସୁବିଧା ଅଛି। ମାର୍କ ଫେଚିଂ ଜିନିଷ ହେଲା ମ୍ୟାଥମେଟିକ୍ସ, ତ କିଛି ଅସୁବିଧା ନାହିଁ। ତ ଅସୁବିଧା କିଛି ହେଲା କି ତୁମର ଏଇଠି? ତ 8 ନମ୍ବର କିଛି ଅସୁବିଧା ନାହିଁ। ତାପରେ ଆସିବ କିସ? 9 ନମ୍ବରକୁ। ତାପରେ ଆସିବ କିସ? 9 ନମ୍ବର କ'ଣ କହିଲା ନା କହିଲା 9 ନମ୍ବର କହିଲା ABCD ଟ୍ରାପିଜିୟମରେ କ'ଣ କହିଲା ସେ ଆଗେ ଦେଖିଦିଅ। ସେଇ ଟ୍ରାପିଜିୟମ କଥା କହିଛି କି ABCD ଟ୍ରାପିଜିୟମରେ କ'ଣ କହିଲା ନା ABCD ଟ୍ରାପିଜିୟମରେ AB parallel two ଦତ୍ତ ଦେଇଦେଲା କିସ? ଆମେ ଦେଇଦେବା ABCD ଟ୍ରାପିଜିୟମରେ କ'ଣ ଦତ୍ତ ଦେଲା ନା AB parallel two କାହା ସହିତ? DC ସହିତ। AB parallel to DC। ଏବଂ କ'ଣ କହିଲା ନା AB ସହିତ ସମାନ୍ତର ଭାବେ ଅଙ୍କିତ PQ, AB ସହିତ ସମାନ୍ତର ଭାବେ ଅଙ୍କିତ PQ BC କୁ Q ବିନ୍ଦୁରେ ଛେଦ କଲେ ପ୍ରମାଣିତ ଯେ Q ହେଉଛି BC ର ମଧ୍ୟବିନ୍ଦୁ। AB ସହିତ ପାରାଲାଲ ହେଇକି BC ଅଙ୍କନ କରାହେଇଛି, PQ ଅଙ୍କନ କରାହେଇଛି। କିସ ଅଙ୍କନ କରାହେଇଛି? PQ ଅଙ୍କନ କରାହେଇଛି। BC ସହିତ ପାରାଲାଲ ହେଇକି PQ ଅଙ୍କନ କରାହେଇଛି। ତାହାନେ ପ୍ରମାଣ କର ଯେ BC କୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ ଯେ କ୍ୟୁଟା ହେଉଛି, ଏଇ କ୍ୟୁଟା ହେଉଛି BC ର ମଧ୍ୟବିନ୍ଦୁ, BC ର ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା ଦେଖ। ତ ପ୍ରାମାଣ୍ୟ ଆମକୁ କ'ଣ ଦେଲା? ତ ପ୍ରାମାଣ୍ୟ ଆମକୁ ଦେଲା BQ is equal to QC, BQ is equal to QC ବୋଲି ଆମେ ପ୍ରମାଣ କରିବା। ଅଙ୍କନ ତ ଅଙ୍କନ କରିବା ଏଠି ଗୋଟେ। ତ ଅଙ୍କନ କରିବା କିସ ନା BD ଅଙ୍କନ କରିଦେବା। ସେଇଟା ଆର୍ ବିନ୍ଦୁରେ କାହାକୁ ଛେଦ କରୁଛି ନା PQ କୁ। BD ଅଙ୍କନ କରାଯାଉ, ଅଙ୍କନ କରାଯାଉ ଯାହା PQ କୁ ଆର୍ ବିନ୍ଦୁରେ ଛେଦ କରୁଛି। ତ ଆର୍ ବିନ୍ଦୁରେ ଛେଦ କରୁଛି। ତ ପ୍ରଥମେ ସେ ଆମକୁ ଦେଇଦେଇଛି ଦତ୍ତ। ସେ ଏଇଠି କହିବା ପୂର୍ବରୁ ପ୍ରଶ୍ନର ଗୋଟେ ଗୁପ୍ତ ଦତ୍ତ ଦେଇଛି। କ'ଣ ନା ଏଇ ଏଡିର ମଧ୍ୟବିନ୍ଦୁ ହେଲା ପି। କହେ ସାର୍ ଦେଇନି ତ କାଇଁ? ଯଦି ଏଡିର ମଧ୍ୟବିନ୍ଦୁ ପି ବୋଲି ହେଇନଥାନ୍ତା, ସେ ଦେଇନଥାନ୍ତା କି ବିସିର ମଧ୍ୟବିନ୍ଦୁ କ୍ୟୁ ବୋଲି ପ୍ରମାଣିତ କରେ। ତାହେଲେ ସେ ଆମକୁ ଗୁପ୍ତ ଭାବରେ ଦେଇଛି AP is equal to. ତ ପ୍ରମାଣ ଉପରକୁ ଆମେ ଓହ୍ଲେଇ ଆସିବା, ଡାଇରେକ୍ଟ ଅସ୍ତ୍ର ଶସ୍ତ୍ର ଧରିକି ଓହ୍ଲେଇ ଆସିବା ପ୍ରମାଣ ଉପରକୁ। ତାହେଲେ ଆମକୁ କିସ ସେ ଗୁପ୍ତ ଭାବରେ ଦେଇଛି ନା AP is equal to PD। ତ AP is equal to PD ଦେଇଛି, AP is equal to PD ଦେଇଛି। ତାହେଲେ ଆମକୁ ଲେଖିପାରିବା AP by PD is equal to କେତେ ହେବ? 1 ହେବ। ଦେଇଦେଲା ତ, ଦେଇଲା ନା ନାହିଁ? ଦେଇଦେଲା। ତାପରେ ଲକ୍ଷ୍ୟ କର ଛୁଆ, ଏଇ ତ୍ରିଭୁଜରେ, ଏଇ ABD ତ୍ରିଭୁଜ ଲେଖ। କ'ଣ ଲେଖିବା? ABD ତ୍ରିଭୁଜରେ ଏଇଠି ଲେଖିବ କିସ? ଦତ୍ତ। AP is equal to PD is equal to କିସ ହେବ? ଦତ୍ତ। ତାହେଲେ ABD ତ୍ରିଭୁଜରେ କ'ଣ କହିଲା ନା ଇଏ ଆ ସହିତ ପାରାଲାଲ କିସ କହିଲା? AB parallel to PR, AB parallel to PR। ଯେହେତୁ AB parallel to PR ହେଲା, ତାହେଲେ AP by PB, AP by PD, AP by PD is equal to BR by RD, BR by RD ହବ ନା ନାହିଁ? କାହିଁକିନା ତାର ଛେଦିତାଂଶ ଗୁଡ଼ିକ ସମାନ। ପୂର୍ବରୁ ପ୍ରମାଣିତ AP by PDଟା 1 is equal to BR by RD। ଏଇଟା ଧରାଯାଉ ଇକ୍ୱେସନ୍ 2, ଏଇଟା ଧରାଯାଉ ଇକ୍ୱେସନ୍ 1।
ତାପରେ ଆସ, ଏଇଟା ପ୍ରମାଣିତ ହେଇଗଲା BR by RDଟା କେତେ? BR by RDଟା କେତେ? 1। ତାପରେ ଆସ ଏ BCD ତ୍ରିଭୁଜ। ତାପରେ ଏପଟକୁ ଆସ। BCD ତ୍ରିଭୁଜରେ QR parallel କାହା ସହିତ? CD ସହିତ। କେମିତି ସାର୍, କେମିତି ଆପଣ କହିଦେଲେ PRଟା ପାରାଲାଲ CD ସହିତ? ନା, ଇଏ ଆ ସହିତ ପାରାଲାଲ, ଇଏ ଆ ସହିତ ପାରାଲାଲ, ତାହେଲେ ଇଏଟା ଆ ସହିତ ପାରାଲାଲ ହବ କି ନାହିଁ? ହବ, ଅଫକୋର୍ସ ହବ, ହବନି କେଇଠି ଯିବ? ତାହେଲେ RQ parallel to DC। ଯଦି RQ parallel DC ହେଲା, ତାହେଲେ ଆମେ ଜାଣିତେ ତାଙ୍କର ଅନୁରୂପ ଛେଦାଂଶ ଗୁଡ଼ିକ ସମାନ ହେବ। ତାହେଲେ BR by RD is equal to BQ by QC, BQ by QC। ତ BQ ତ ଆମେ ପୂର୍ବରୁ ପାଇଛେ BR by RDଟା କେତେ? 1 ବୋଲି। ତାହେଲେ BR by RD ଜାଗାରେ ଆମେ କ'ଣ ପକେଇଦେବା? 1 ପକେଇଦେବା। 1 equal to BQ by QC, BQ by QC। ତାହେଲେ BQ by QC is equal to 1, ତାହେଲେ BQ is equal to QC। ତ ଆମର BQ is equal to QC ହେଇଗଲା ମାନେ କିସ? BQ ର ମଧ୍ୟ BC ର ମଧ୍ୟବିନ୍ଦୁ କିଏ? Q। ତାହେଲେ B ଏଇଠି ଲେଖିବା କଥା କିସ? ଅର୍ଥାତ୍ BC ର ମଧ୍ୟବିନ୍ଦୁ Q। ତାହେଲେ ଆମେ ଏଇଠି ଲେଖିବା BC ର ମଧ୍ୟବିନ୍ଦୁ କିଏ? Q। ତ 9 ନମ୍ବର ବହୁତ ସାଧା ଥିଲା। ପ୍ରଥମେ ଏଇଠି ଆମକୁ ଗୋଟେ ଅଙ୍କନ କରିତେ ପଡ଼ିଲା। କ'ଣ? BD ଅଙ୍କନ କରିକି ଆମେ ପ୍ରମାଣିତ କଲେ। ପ୍ରଥମେ କାହାକୁ? ଏଇ ତ୍ରିଭୁଜରେ ନେଲେ, ତାପରେ ଏଇ ତ୍ରିଭୁଜରେ ନେଇକି ପ୍ରମାଣ କଲେ। ତ ବହୁତ ସାଧା ଥିଲା, ଆପଣମାନେ ପୁରା 9 ନମ୍ବର ବୁଝିପାରିଥିବେ। ତ ଆଜିକା ପାଇଁ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ।